ମାନେ କେମିତି ଅଛ ସମସ୍ତେ? ମୁଁ ଆଜି ଯାଇଥିଲି ବୁଲିବାକୁ ମୋର ପ୍ରିୟ ସାଙ୍ଗ ଶୁଭଙ୍କର ସହ ଗୋଟେ ଜାଗାକୁ। ତ ସେଠି ଦେଖିଲି କି ଗୋଟେ ହଣ୍ଟେଡ଼ ହାଉସ୍, ଯେଉଁଟାକି ବହୁତ ବର୍ଷ ହେଲା ବନ୍ଦ ଥିଲା। ତ ସେଠାର କେମିତି କ'ଣ ସମସ୍ତେ ମାନେ ଦେଉଛନ୍ତି ରିଭ୍ୟୁ ତା'ର, ଚାଲ ଯିବା ଦେଖିବା, ଆଉ ଡେରି କାହିଁ କରିବା, ଚାଲ। କ'ଣ ସତରେ ଏଇଟା ଭୂତ କୋଠି? ହଂସପାଳରେ ଥିବା ଭୂତ କୋଠିଟା ସତ? ଏଇଟା ତ ମୋତେ ଯେତିକି ଦେଖିକି ଲାଗୁଛି, ଏଇଟା ତ ମଦୁଆମାନଙ୍କର ଆଡ୍ଡାସ୍ଥଳୀ ହିଁ ବନିଯାଇଛି। ବେ ସାଙ୍ଗ, ଏଇଟା ସତରେ ଭୂତ କୋଠି ନା? ଏଇଟା ହେଉଛି ରୋଷେଇ, ସେଇଟା ତ ଆଗର, ଏଇଟା ଆଗର। ଏ ଘର ଖୋଲା ଅଛି, ମେ ବି ଖୋଲି ନପାରେ। ଏ ଘର ଦେଖିକି ଲାଗୁଛି ଯେମିତି ବହୁତ ବର୍ଷ ହେଲା ବନ୍ଦ ହେଇକି ଅଛି ଏ ଘର। ମିଟର ଫିଟର ବି ଚାଲୁନି, ମିଟର ବି ବହୁତ ପୁରୁଣା କାଳିଆ ଭଳିଆ ଲାଗୁଛି, କାହିଁକିନା ଏ ମିଟର ଆସୁଥିଲା 20-30 ବର୍ଷ ପୂର୍ବେ, ଏବେ ତ ସବୁ ସ୍ମାର୍ଟ ମିଟର ହେଇଗଲାଣି। ତ ଯିବା, ଚାଲ ଦେଖିବା। ତ ଭାଇ, ଏଠି ଦେଖିପାରୁଥିବେ ବରଗଛ, ଭାଇ ପୁରା ଭୂତ ହବେଲି ଭଳିଆ ଲାଗୁଛି। ତ ଚାଲ ଯିବା ଦେଖିବା ସତରେ ୟା ଭିତରେ କ'ଣ ହେଉଛି। ଏଥିରେ ସାର୍ଟ ଫାର୍ଟ ଟଙ୍ଗା ହେଇଛି। ଆକ୍ଚୁଆଲି ୟା ଭିତରେ ହେଉଛି କ'ଣ? ୟାର, ଘର ପୁରା ଭାଙ୍ଗିକି ଧ୍ୱଂସ ହେଇଯାଇଛି। ଭିତରକୁ ତ ଯିବାକୁ ବାଟ ନାହିଁ ନା, ତ ଭିତରକୁ ବି ଯାଇଥାନ୍ତେ। ତାର ଗୋଟେ ସାର୍ଟ ଟଙ୍ଗା ହେଇଛି। ତ ଏ ପଛପଟେ ଅଛି ବାଟ ଭିତରକୁ ଯିବାକୁ। ତ ଜଙ୍ଗଲ ଭିତରେ ଆମେ ଆସିକି ପଶୁଛୁ। କିଛି ବି ନାହିଁ ୟା ଭିତରେ, କିନ୍ତୁ ଲୋକଙ୍କ ମନରେ ଗୋଟେ କିଏ ଭୁଲ ଚିନ୍ତାଧାରା ପୁରେଇ ଦେଇଛି କି ଏଇଟା ହେଉଛି ଭୂତ କୋଠି। କିଛି ନାହିଁ, ଆମେ ତ ସକାଳେ ଆସିଛୁ, ଆଉ ଯଦି ରାତିରେ ଆସିଥାନ୍ତେ ତାହେଲେ କିଛି ଜଣା ପଡ଼ିଥାନ୍ତା। କ'ଣ ଲେଖା ହେଇଛି ଏଠି? ଆପଣ ପଢ଼ିପାରୁଥିବେ ଏଠି କ'ଣ ଲେଖା ହେଇଛି। ଏଠି ସାୟଦ କେଉଁ ପ୍ରେମୀ ଯୁଗଳ ଆସିକି ଏମିତିକା ଲେଖିଛନ୍ତି। ଆଉ ଏଠି ବି ଆଗରେ ଗୋଟେ ଗେଟ୍ ଅଛି, ଯେଉଁଟାକି ବହୁତ ବର୍ଷ ହେଲା ବନ୍ଦ ହେଇକି ଅଛି ଗେଟ୍ଟା। ଆଉ ସବୁ ଗାଁ ଲୋକ କହିବା କଥା କି ଏଠି ଜଣେ ଫାଶୀ ଦେଇକି ମରିଯାଇଥିଲେ, ଦୌଡ଼ି ଦେଇକି। ପୁରା ଭୂତ କୋଠି ଭଳିଆ ଦେଖାଯାଉଛି। ତ ଏଇଟା ଥିଲା ହଂସପାଳର ଭୂତ କୋଠି। ତ ଏଠି କିଛି ଗୋଟେ ମନ୍ଦିର ଅଛି, ମନ୍ଦିର ତ ନାହିଁ, ବଟ୍ ମନ୍ଦିର ଟାଇପ୍ର ଏକ ଗଛ ଅଛି। କେଉଁ ଗଛ ଏଇଟା ୟାର? ମୋତେ କମେଣ୍ଟରେ କହିବ ତ ଏଇଟା କେଉଁ ଗଛ।
ବର୍ଷା ଆଗରୁ ମାନେ କେତେ କି ଏଇ ଜଷ୍ଟ ରିସେଣ୍ଟ କଥା।
ମାନେ ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ ଦୁଇ ଜଣ ଯାକ। ସେ ତା ଘରକୁ ବି ପଳେଇଲା, ମୁଁ ବି ମୋ ଘରକୁ ପଳେଇ ଆସିଲି, କାହିଁକିନା ଏତେ ସମୟ 4:30 ହେଇଗଲା ଫେରିଲା ବେଳକୁ। ତାପରେ ଖିଆପିଆ ବି ହେଇନଥିଲା, ଭୋକ ବି ହେଇଯାଇଥିଲା ବହୁତ। ତ ସେଠି ଲୋକ କହିଲେ କ'ଣ ନା, କହିଲେ କି ଏଠି ଜଣେ କିଏ ଗୋଟେ ଲୋକ, ନାଁଟା ତ କହିବିନି, ମାନେ ଏଠି ଜଣେ ଲୋକ ରହୁଥିଲେ, ତ ତାଙ୍କ ମାଉସୀଙ୍କର ପୁଅ ଗୋଟେ ଝିଅ କେସ୍ରେ ସୁଇସାଇଡ଼୍ କରିଥିଲା ସେଠି, ଯିଏକି ଦୌଡ଼ି ଦେଇକି ମରିଯାଇଥିଲା ସେ ଘରେ। ତ ସେବେଠାରୁ ସେଇ ଘର ବନ୍ଦ ଅଛି। ମାନେ ସେଠାରେ ଗାଁ ଲୋକ କହିବା କଥା କି ସେବେଠାରୁ ସେଇ ଘର ବନ୍ଦ ଅଛି, ସେ ଘରକୁ ଆଜି ଯାଏଁ କେହି ବି ଯାଇନାହାନ୍ତି। ଆଉ ଯେତେବେଳେ ମୁଁ କହିଲି ତଥାପି କେତେ ବର୍ଷ ବନ୍ଦ ହେବ, ତ ସେମାନେ କହିଲେ କି ଏଇ ଘର ଯାହା ହେଲେ ବି 20ରୁ 25 ବର୍ଷ ବନ୍ଦ ହେଇକି ଅଛି। ମାନେ 20-25 ବର୍ଷ ତଳୁ, ମାନେ କେବେ ହେଲାଣି, ସେବେଠାରୁ ଘର ବନ୍ଦ ହେଇକି ଅଛି। ଭାବିଲେ କେତେ ଦିନର କଥା ଇଏ। ମାନେ ଜଣେ ଗୋଟେ 20-25 ବର୍ଷ ତଳେ ଗୋଟେ ପିଲାଟେ ଗୋଟେ ଝିଅ କେସ୍ରେ ସୁଇସାଇଡ଼୍ କରିଥିଲା। ଆଜିକାଲିକା ଦୁନିଆ ହିଁ ୟାର ଝିଅ ହେଇଗଲାଣି। ସବୁବେଳେ ଯୁଆଡ଼େ ଦେଖିବ ଝିଅ କେସ୍ ସିଆଡ଼େ ପୁରା ଖୁନ୍ଦି ଖାନ୍ଦି ହେଇକି ଥିବ। ମାନେ ସବୁବେଳେ ଗୋଟେ ଯଦିକା ଗୋଟେ ପୁଅ ବଞ୍ଚୁଛି କି ଯଦି କଷ୍ଟ ହେଇଗଲା, ତାହେଲେ ମୁଁ ଝିଅ ଯୋଗୁଁ, ମୁଁ ସେ ଝିଅ ଯୋଗୁଁ ଏତେ ବାଟ ଉପରକୁ ପଳେଇଲି। ଯଦି କେଉଁ ଝିଅ ଗୋଟେ ମରିଗଲା, ତାହେଲେ ସେ ଝିଅର ଲାଇଫ୍ ବର୍ବାଦ, ପୁଅର ଲାଇଫ୍ ବି ବର୍ବାଦ। ପୁଅ ତ ଯାଉଛି ତ ପୁରା ସଫା ହେଇଯାଉଛି ପୁଅ, ତ ଝିଅ ରହିଯାଉଛନ୍ତି, କିଛି ରହୁଛନ୍ତି, କିଛି ସୁଇସାଇଡ଼୍ କରୁଛନ୍ତି, ଏମିତି ଆଟେମ୍ପ୍ଟ ନେଉଛନ୍ତି। ତ ଏଇଭଳି ସବୁ ହେଇକିନା ତ ଆଜିକାଲିକା ଦୁନିଆ ହିଁ ଝିଅମାନଙ୍କର ହେଇଗଲାଣି। ତ ପୁଅମାନେ କହିଲେ କିଛି ନାହିଁ ଆକ୍ଚୁଆଲି ନା। ଦେଖ, ମାନେ ଗୋଟେ ଗୋଟେ ଛୋଟ ଛୋଟ କଥାକୁ ନେଇକି ପୁଅମାନେ ସୁଇସାଇଡ଼୍ କରୁଛନ୍ତି ଝିଅମାନଙ୍କ ପାଇଁକା। ତ ଏଇଟା ସବୁଠୁ ବହୁତ ଖରାପ କଥା, କାହିଁକିନା ଝିଅମାନେ ପୁଅମାନେ କେବେ ଭାବୁନାହାନ୍ତି କି ମୋତେ ମୋର ମା ଜନ୍ମ କରିବା ପାଇଁକା ଆଉ ମୋତେ ଦେଖିବା ପାଇଁକା 9 ମାସରୁ 10 ମାସ ଅପେକ୍ଷା କରିଥିଲା। କିନ୍ତୁ ଆଜିକାଲିକା ପିଲା କ'ଣ କରୁଛନ୍ତି ନା, ସେ ଗୋଟେ ଗୋଟେ ଝିଅମାନଙ୍କ ପାଇଁକା ତାଙ୍କ ଜୀବନକୁ, ମାନେ 2 ଦିନର ଭଲ ପାଇବାର ପୁରା 20 ବର୍ଷର ମା ଠାରୁ ତା ଛୁଆକୁ ଛଡ଼େଇ ନେଉଛି। ତ ଏଥିରୁ ଆପଣ ଜାଣିପାରୁଥିବେ କ'ଣ ବି ଆପଣଙ୍କୁ କହିବି, ଏସବୁ କଥା କହିବାକୁ କିଛି ଭଲ ହିଁ ଲାଗୁନି। ତ ଆପଣମାନେ ଦେଖିଲେ ତ ଘରଟା କେଉଁ ଭଳିଆ। ତ ମିଟର ଯେଉଁ ଲାଗିଛି ତା'ର ବହୁତ ବର୍ଷ ପୁରୁଣା ସେ ମିଟରଟା, ଯାହା ହେଲେ ବି ସେ 20-25 ବର୍ଷ ହେବ। କାହିଁକିନା ଆଗକାଳିଆ ମିଟର ହିଁ ସେମିତିକା ଥିଲା, ଏବେର ମିଟର ତ ସେମିତି କିଛି ଆସୁନି। ସବୁ ସ୍ମାର୍ଟ ଯୁଗ ହେଇଗଲାଣି, ଟେକ୍ନୋଲୋଜି ତ ବହୁତ ଉପରେ ହେଲାଣି। 5G ବାହାରିଥିଲା, ଏବେ 6G launch କରିବ। ତ ବହୁତ ଏମିତି ଆଗକୁ ଦୁନିଆ ଆଗେଇ ଚାଲିଛି ତା ଇଏରେ। ତ କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ କହିବେ, ନିଶ୍ଚିନ୍ତ ରୂପେ କହିବେ। ଆଉ ହଁ, ଆପଣମାନେ ଏଇଟା ବି ଭୁଲିବେନି କି ଯେମିତି ହେଲେ ଟିକେ ସବସ୍କ୍ରାଇବ୍ କରିକି ଯିବେ। ଆପଣଙ୍କ ସପୋର୍ଟ ମୋତେ ଦରକାର। ତ ଆପଣ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ଆଉ ଏମିତି ମୋ ନୂଆ ନୂଆ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଖକୁ। ତ ଆଜିର ଭିଡ଼ିଓ ଥିଲା ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି।